ରୋଗିଣା ମନର ଔଷଧ, ଏକୁଟିଆପଣର ସାଥୀ। ଜୀବନ ରାସ୍ତା ସହଜ ହୋଇଯାଏ ସାଥିରେ ସେ ଥିଲେ। ଦୁନିଆ ସଙ୍ଗୀତର ଭାଷା ବୁଝେ। ସଙ୍ଗୀତ ଆତ୍ମାର କବିତା, ଜୀବନର ଅଂଶ ସେ। ତା ବିନା ଜୀବନ ଗୋଟେ ପ୍ରଶ୍ନ ପରି ଲାଗେ। ଜୀବନରେ କେହି ଜଣେ ମନର ମିତ ହେବା ଦରକାର। ମନର ମିତ ନଥିଲେ ସାଥିରେ ଗୀତ ରହିବା ଦରକାର। ସୁଖ ଦୁଃଖ, ଚିନ୍ତା, ସେଲିବ୍ରେସନ, ଯାତ୍ରା, ସବୁ ପରିସ୍ଥିତିର ସାଥୀ ସିଏ। ସଙ୍ଗୀତରୁ ଶାନ୍ତି ମିଳିଥାଏ। ଏହା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଜୀବନରେ ଥେରାପି ଭଳି କାମ କରେ। ଦୁନିଆର ସବୁଠାରୁ ସହଜ ଭାଷା ହେଉଛି ସଙ୍ଗୀତ। ସଙ୍ଗୀତର ଏହି ଉପଯୋଗିତା ଓ ମହତ୍ତ୍ୱକୁ ନେଇ ସଚେତନ କରିବାକୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ଵ ସଙ୍ଗୀତ ଦିବସ ଭାବରେ ପାଳନ କରାଯାଏ। ସଙ୍ଗୀତ ସମସ୍ତଙ୍କୁ ସେମାନଙ୍କର ପସନ୍ଦ ଓ ଆବଶ୍ୟକତା ହିସାବରେ ଆନନ୍ଦ ଦେଇଥାଏ। ସଙ୍ଗୀତ ସହିତ ଫ୍ରାନ୍ସ ଲୋକଙ୍କର ରହିଛି କିଛି ଖାସ୍ ସମ୍ପର୍କ। 1982 ମସିହାରେ ସଙ୍ଗୀତ ଦିବସ ପାଳନ କରିବାକୁ ଘୋଷଣା ହୋଇଥିଲା। ସେହି ସମୟରେ ଫ୍ରାନ୍ସର ସଂସ୍କୃତି ମନ୍ତ୍ରୀ ଥିବା ଜ୍ୟାକ୍ଲେକ୍ ସଙ୍ଗୀତ ଦିବସ ପାଳନ ନେଇ ପ୍ରସ୍ତାବ ଦେଇଥିଲେ। ଏହାକୁ 32ଟି ଦେଶ ସମର୍ଥନ କରିଥିଲେ। ଏହାପରେ ଅନେକ ଦେଶ ଏହି ଦିନଟିକୁ ସେଲିବ୍ରେଟ୍ କରୁଛନ୍ତି। ସଙ୍ଗୀତ ଆମକୁ ମାନସିକ ଶାନ୍ତି ଦେଇଥାଏ। ପଦେ ଶୁଣିଲେ ମନକୁ ଖୁସି ମିଳିଥାଏ, ଦୁଃଖରୁ ରିଲାକ୍ସ ଫିଲ୍ ହୋଇଥାଏ। ଏକୁଟିଆପଣର ସାଥୀ ହୋଇଥାଏ ସଙ୍ଗୀତ। ଖାଲି ଭାରତ ନୁହେଁ, America, Canada, Britain, Greece, Australia, Brazil ସମେତ ଅନେକ ଦେଶ ଏହି ଦିନଟିକୁ ସେଲିବ୍ରେଟ୍ କରିଥାନ୍ତି। ଗୀତ ଯେତେ ପୁରୁଣା ହେଲେ ବି ଆମ ପାଇଁ ସେତିକି ଅଭୁଲା ଓ ଅପାସରା ହୋଇ ରହିଯାଏ, ଚିର ସବୁଜ ହୋଇ ରହିଯାଏ। ଯେତେ ଶୁଣିଲେ ବି ତାକୁ ଆହୁରି ଶୁଣିବାକୁ ଇଚ୍ଛା ହୁଏ। ତାର ମାଧୁର୍ଯ୍ୟ, ମୂର୍ଚ୍ଛନା ଆତ୍ମାକୁ ଶାନ୍ତି ଦେଇଥାଏ। କିନ୍ତୁ ଆଜିକାଲି ଗୀତ ବାଜୁଛି, ହେଲେ ମନକୁ ଛୁଉଁନି। ଟ୍ରେଣ୍ଡିଂ ଭ୍ୟୁଜରେ ଖୁସି ହେଇଯାଉଛନ୍ତି ନୂଆ ଯୁବପିଢ଼ି। ଆଜିକାଲିର ଭାଷାରେ ଗୀତ ଶବ୍ଦ ତାର ମହତ୍ତ୍ୱ ହରାଉଛି। ଓଡ଼ିଆ ଗୀତରେ ହିନ୍ଦୀ, ଇଂରାଜୀ ଶବ୍ଦ ବ୍ୟବହାର ହେଉଛି। ସମୟ ଅନୁସାରେ ଧାରା ବଦଳିବା ସ୍ୱାଭାବିକ, କିନ୍ତୁ ଭାବ ଅକ୍ଷୁଣ୍ଣ ରହିବା ଜରୁରୀ। ସଙ୍ଗୀତ ଉଡ଼ିବାକୁ ଡେଣା ଦେଇଥାଏ, କଳ୍ପନା ଓ ଜୀବନରେ ଜିତିବାକୁ ସାହସ ଦେଇଥାଏ। ସେଥିପାଇଁ ତ କୁହାଯାଏ, ସାତ ସୁରେ ବନ୍ଧା ଏ ଜୀବନ। ରିପୋର୍ଟ, ଜେବିଆର୍ ସମାଚାର।